ଆପଣ ଦେଖନ୍ତୁ, ମାର୍କ କରନ୍ତୁ, ସେଇ ଜାଗାଟା ହେଉଛି କୁମ୍ଭୀର। କୁମ୍ଭୀର ପ୍ରତି ସାବଧାନ ରହିବେ, ମୋର ରିକ୍ୱେଷ୍ଟ ରହିଲା, ହାତ ଯୋଡ଼ି କହୁଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଗା ଫ୍ରେଶ୍ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ହସ ଖୁସିରେ ଥିବେ। ଆଜି ତ ସାଙ୍ଗମାନେ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗଞ୍ଜାମ ଜିଲ୍ଲାର ବହୁତ ବଢ଼ିଆ ଗୋଟେ ସୁନ୍ଦର, ଯେଉଁଟାକି ବହୁତ ବଢ଼ିଆ ଗୋଟେ ଡ୍ୟାମ୍। ଆଉ ନାଁଟା ବି ଆପଣମାନଙ୍କୁ କହିଦେଉଛି, ଘୋଡ଼ାହାଡ଼ ଡ୍ୟାମ୍। ଆପଣମାନେ ଯେବେ ବି ଆସିବେ, ଦିଗପହଣ୍ଡି ହେଇକି ଜଷ୍ଟ ଟିକେ ଆଗକୁ ଆସିଲା ପରେ ଲେଫ୍ଟ ସାଇଡ଼୍ ଥିବ, ଆପଣମାନେ ସେଇ ରାସ୍ତା ଦେଇ କଟିବେ। ମୁଁ ଆପଣମାନଙ୍କୁ ରୋଡ଼ର ଭ୍ୟୁ ବି ଦେଖେଇଦେବି, ଯେଉଁଟାକି ଗଞ୍ଜାମ ଜିଲ୍ଲାର ଏଇ ଗୋଟେ ଡ୍ୟାମ୍କୁ ବହୁତ ବଢ଼ିଆ ଭାବରେ ରୋଡ଼ ବି ବନାଯାଇଛି। ପୁରା ଚଉଡ଼ା 24 ଫୁଟିଆ ରୋଡ଼, ଯେଉଁଟାକି ବହୁତ ବଢ଼ିଆ ହେଇଛି, ପୁରା ଚକଚକ ମାରୁଛି, ଯିବା ପାଇଁ ବହୁତ ବଢ଼ିଆ ଲାଗିବ। ଜଙ୍ଗଲ ପାହାଡ଼ର ଯେଉଁ ଭ୍ୟୁ ଆଉ ତା ସହିତ ଗାଁ ଗହଳିର ଯେଉଁ ଧାନ ଚାଷ ହେଉଛି ନା, ଦେଖିବା ପାଇଁ ଅଲ୍ଟିମେଟ୍ ଲାଗୁଛି। ଆଉ ସାଙ୍ଗ, ଯେବେ ବି ଆପଣମାନେ ଘୋଡ଼ାହାଡ଼ ଡ୍ୟାମ୍ ଆସିବାକୁ ମାନେ ଆସିବେ, ବ୍ରହ୍ମପୁରଠୁ ଆପଣ ଆସିବେ ତ ଘୋଡ଼ାହାଡ଼ ଡ୍ୟାମ୍କୁ 48 କିଲୋମିଟର ଡିଷ୍ଟାନ୍ସ ଆସୁଛି। ଆଉ ଆସ୍କାରୁ ଆସିବେ 56 କିଲୋମିଟର ଡିଷ୍ଟାନ୍ସ ଆସୁଛି। ଆଉ ନିୟରେଷ୍ଟ ରହିଲା ତ ତପ୍ତପାଣି। ଆପଣ ଏଇ ଜାଗାକୁ ଆସିବେ, ତପ୍ତପାଣି, ଜିରାଙ୍ଗ ସବୁ କିଛି ଯାଇପାରିବେ। ମାନେ ଗୋଟେ ରୁଟ୍ରେ ଆପଣ ଆସିବେ, ସବୁ କିଛି ବୁଲିପାରିବେ। ତ ଚାଲନ୍ତୁ, ବେଶୀ ବ୍ଲଗ୍ଟାକୁ ବଡ଼ ନ କରିକି ଆପଣମାନେ ରାଇଡ଼ର ମଜା ନିଅନ୍ତୁ। ଗଲା ଭିତରେ ଦେଖିବେ ଆପଣମାନେ ଦିଗପହଣ୍ଡିର ମାର୍କେଟ ଏରିଆ ଆଉ ଆପଣମାନଙ୍କୁ ପୁରା ରାସ୍ତା, ଡ୍ୟାମ୍ର ରାସ୍ତା ପୁରା ଦେଖେଇବି ଆପଣମାନେ। ଆଉ ବ୍ଲଗ୍ଟାକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଦେଖିବେ, ଗୋଟେ ୟୁନିକ୍ ହେଇଛି ଆଉ କିଛି ବହୁତ କିଛି ଡେଭଲପ୍ ବି ହେଇଛି ସେ ଡ୍ୟାମ୍ରେ। ଆଉ ବର୍ତ୍ତମାନ ତ ଆମେ ଆସିକି ପହଞ୍ଚି ସାରିଛୁ ଦିଗପହଣ୍ଡି ସ୍କୋୟାରରେ। ଦେଖିପାରୁଥିବେ ଆପଣମାନେ, ଏପଟ ଯଦି ଯିବେ ଚିକିଟି ବି ଆସୁଛି 25 କିଲୋମିଟର ଡିଷ୍ଟାନ୍ସ। ଆଉ ଏପଟ ତ ଜାଣିଥିବେ ଯୋଉଟା ଫେମସ୍ ତପ୍ତ ପାଣି ଏପଟ ଗଲେ। ଆଉ ଏ ରୁଟ୍ରେ ଯିବେ ଆପଣମାନେ ଆସ୍କା। ଆଉ ବର୍ତ୍ତମାନ ତ ଏବେ ଆମେ ଆସିଲୁ ବ୍ରହ୍ମପୁରରୁ, ଜଷ୍ଟ ଆଉ ଟିକେ ଆଗକୁ ଗଲା ପରେ ଯୋଉଟା ରହିଲା ଆମର ଘୋଡ଼ାହାଡ଼ ଡ୍ୟାମ୍। ଆଉ ମଜା ଆସିଯିବ ପୁରା। ଆଉ ସାଙ୍ଗ, ଦିଗପହଣ୍ଡି ଯୋଉ ଭଳିଆ ହେଇଛି ନା, ଡେଭଲପ୍ ପୁରା ଅଲଗା ପ୍ରକାର ହେଇଛି, କାହିଁକିନା ଆଗ ଏତେ ନଥିଲା। ଆଉ ପୁରା ଦେଖିପାରୁଥିବେ, ଆଉ ତ ମେନ୍ ମାର୍କେଟ ଯୋଉଟା ରହିଲାଣି। ଆଉ ବର୍ତ୍ତମାନ ଆପଣଙ୍କର ଯୋଉଟା ସ୍କୋୟାର ପାଖରେ ଯୋଉଟା ସବୁ ଜାଗାକୁ କନେକ୍ଟ, ସେ ଜାଗାରେ ମୁଁ ବ୍ଲଗଟା ସୁଟ୍ କରୁଛି। ଆପଣ ତପ୍ତପାଣି ପଟେ ଦେଖନ୍ତୁ, ଯିବା ବେଳକୁ ସାଇନ୍ ବୋର୍ଡ଼ରେ କିଛି ଏଭଳିଆ ଅଛି, ତପ୍ତପାଣି 25 କିଲୋମିଟର, ଚିକିଟି 25 କିଲୋମିଟର, ଆସ୍କା 33 କିଲୋମିଟର। ଆଉ ଜଷ୍ଟ ତାର ପଛପଟେ ଆପଣମାନେ ବୁଲିଯିବେ। ଆଉ ବାକି ଯେଉଁ ବହୁତ ସାରା ଲେଖାଯାଇଛି ଦେଖନ୍ତୁ, ମହୁରୀ କାଳୁଆ ଗୋଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ବି। ଆଉ ବ୍ରହ୍ମପୁର 27 କିଲୋମିଟର, ଗୋପାଳପୁର ରହିଲା ଆପଣଙ୍କର 43 କିଲୋମିଟର। ତ ସାଙ୍ଗ, ଦେଖିଲେ ଆଜି ଆଉ ଚିକିଟିର। ଆଉ ବର୍ତ୍ତମାନ ଆପଣମାନେ ଘୋଡ଼ାହାଡ଼ ଡ୍ୟାମ୍ ଯେଉଁ ଯିବା ଏବେ, ତାର ଭ୍ୟୁ ଦେଖି ନିଅନ୍ତୁ, କାହିଁକିନା ମଜା ଆସେ। କାହିଁକିନା ଏଇଠୁ ଆମର ଦିଗପହଣ୍ଡିରୁ 18 କିଲୋମିଟର ଡିଷ୍ଟାନ୍ସ ଆସେ ଆଉ ଦେଖିବାକୁ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍କୁ ଖାଲି ଏନ୍ଜୟ କରନ୍ତୁ। ଆଉ ସାଙ୍ଗ, ତ ସିଧା ଗଲେ ଆପଣମାନେ ଯିବେ ଯେଉଁଟାକି ତପ୍ତପାଣି। ଆଉ ବର୍ତ୍ତମାନ ଆମେ ଏପଟେ ବୁଲେଇ ଦେଉଛୁ ଉଜଳେଶ୍ୱର, ଦେଖନ୍ତୁ 20 କିଲୋମିଟର, ଘୋଡ଼ାହାଡ଼ 17 କିଲୋମିଟର, କଇଁଠ ଖଟି ଯେଉଁଟା 11 କିଲୋମିଟର। ଆଉ ଏଇ ରାସ୍ତା ଦେଇକି ଯିବା, ଆପଣମାନେ ତପ୍ତପାଣି ଯିବା ଭିତରେ ଲେଫ୍ଟ ସାଇଡ଼୍ କଟିବେ, ମାନେ ଜଷ୍ଟ ଦିଗପହଣ୍ଡିରୁ ଟିକେ ଆଗକୁ ଆସିଲା ପରେ। ଆଉ ତ ଦେଖି ନିଅନ୍ତୁ କିଛି ଦିଗପହଣ୍ଡି ମାନେ ଯିବା ଘୋଡ଼ାହାଡ଼ ଡ୍ୟାମ୍ ଯିବାର ରାସ୍ତାର ଭ୍ୟୁ। ଆଉ ସାଙ୍ଗ, ଯୋଉଟାକି ତ ଭଣଜାର ମୋର ଆସିକି ଏବେ ପହଞ୍ଚି ସାରିଛୁ ଘୋଡ଼ାହାଡ଼ ଡ୍ୟାମ୍, ମାନେ ଏଇଠୁ ଆଉ ଜଷ୍ଟ 500 ମିଟର। ଏଇଟା ହେଉଛି ତାର ଘୋଡ଼ାହାଡ଼ର ଡ୍ୟାମ୍ର ଜଙ୍କସନଟା, ଏଠି ଲେଖା ବି ହେଇଛି, ଦେଖି ନିଅନ୍ତୁ। ଆଉ ବହୁତ ବଢ଼ିଆ ଲାଗୁଛି। ଏପଟେ ଆସିବେ ପାହାଡ଼ ନା, ଦେଖିନିଅନ୍ତୁ ଘୋଡ଼ାହାଡ଼ ଜଙ୍କସନ୍, ମାନେ ଏଇଟା ଗୋଟେ ଜଙ୍କସନ୍ ଟାଇପ୍ର। ଏପଟେ ଗଲେ ତ ବହୁତ ସାରା ଗାଁ ବି ଅଛି ଆଉ ମନ୍ଦିର ଯୋଉଟା ବହୁତ ବଢ଼ିଆ ଗୋଟେ ମନ୍ଦିର ବି ଅଛି, ଉଜଳେଶ୍ୱର ମନ୍ଦିର। ଆଉ ପୁରା ଫେମସ୍ ଯୋଉଟା ପ୍ରତ୍ୟକ୍ଷ ଠାକୁର ଅଛନ୍ତି, ଆମର ଭୋଳା ବାବା, ଶିବ ଭୋଳା ବାବା ପୂଜା ପାଉଛନ୍ତି ନା, ଭୋଳା ବାବା ପୂଜା ପାଉଛନ୍ତି। ତ ଚାଲନ୍ତୁ, ବେଶୀ ଲେଟ୍ ନ କରିକି ଘୋଡ଼ାହାଡ଼ ଡ୍ୟାମ୍କୁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆପଣମାନେ ବ୍ଲଗ୍ରେ ଖାଲି କଣ୍ଟିନ୍ୟୁ ରୁହନ୍ତୁ। ଫାଇନାଲି ଆସିକି ଆମେ ପହଞ୍ଚି ସାରିଛୁ ଘୋଡ଼ାହାଡ଼ ଡ୍ୟାମ୍ରେ। ଆଉ ଆପଣଙ୍କୁ ଦେଖିପାରୁଥିବେ କୋଉ ଭଳିଆ ସବୁ ଭ୍ୟୁ। ଏଇ ଡ୍ୟାମ୍ରେ ରହିବେ ନା, ଟୋଟାଲ ଆପଣମାନେ ପୁରା ମଜା ନେବେ। ବହୁତ ହାଇଟ୍ରେ ବି ଡ୍ୟାମ୍ଟା ବନାଯାଇଛି। ଆଉ ଏପଟ ସେ ଯେତେ ସବୁ ଅଛି ଗାଁ ଏରିଆ ଅଛି। ଏପଟ ତ ଦେଖିବା ଏବେ ବର୍ତ୍ତମାନ ଡ୍ୟାମ୍ର ଭ୍ୟୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ କୋଉ ଭଳିଆ ସବୁ ପଥର, ଓ କିନ୍ତୁ ମଜା ଦେଖନ୍ତୁ। ଆସିବେ ଏଇ ପଥର ଆପଣଙ୍କର ଫଟୋ ସୁଟ୍ କରିବା ପାଇଁ ତ ଏକ ନମ୍ବର।
ଆଉ ସେମାନେ କେବେ ବି ତ ମୁଁ ବିଶ୍ୱାସ କରିନଥିଲି ଘୋଡ଼ାହାଡ଼ ଡ୍ୟାମ୍ରେ, ମାନେ ଆପଣ ତ ଦେଖିଥିବେ ୟୁଟ୍ୟୁବରେ ବହୁତ ସାରା ଭାଇମାନେ, ୟୁଟ୍ୟୁବର ଭାଇମାନେ ଥମ୍ବନେଲ୍ ବି ଦେଇଥିବେ, ଯୋଉଟାକି ଘୋଡ଼ାହାଡ଼ ଡ୍ୟାମ୍ରେ କୁମ୍ଭୀର ଅଛି। ଆଜି ମୁଁ ରିଏଲରେ ବି ମାନିଗଲି ଘୋଡ଼ାହାଡ଼ ଡ୍ୟାମ୍ରେ କୁମ୍ଭୀର ଅଛି, ଜଷ୍ଟ ନିୟର। ଆଉ ଏବେ ବି ଦେଖନ୍ତୁ, ସେପଟେ ଦେଖାଯାଉଛି, ଯୋଉଟାକି ଭାଇମାନେ ବି ଦେଖୁଛନ୍ତି ପୁରା। ଦେଖନ୍ତୁ ସାନ ଭାଇମାନେ, ଆଉ ପୁରା ସେ ଦୂରରେ ଆପଣମାନେ ତ ଦେଖେଇବନି, କାହିଁକିନା ସେତେଟା ତ ପାଣିରେ ପୁରା ହାଲକା ହାଲକା ଦେଖାଯାଉଛି। ସେ ପାଖରେ ଗୋଟେ ସୋଲ ଟାଇପର ଅଛି, ଆପଣମାନଙ୍କୁ ଦେଖାଉଛି, ସେ ପାଖରେ ହିଁ ଥିଲା। ଆଉ ସାଙ୍ଗ ଦେଖନ୍ତୁ, ପୁରା ଆପଣଙ୍କୁ ରିଏଲରେ ଦେଖାଉଛି, କୁମ୍ଭୀର ଯାଉଛି ଯାଉଛି, ଦେଖନ୍ତୁ ପୁରା ସେ। ଏଇଟା ଯୋଉ ଦେଖିପାରୁଥିବେ, ଗୋଟେ ଛୋଟଟା ଦେଖାଯାଉଛି ଆପଣ ଦେଖନ୍ତୁ, ମାର୍କ କରନ୍ତୁ, ସେଇ ଜାଗାଟା ହଉଛି କୁମ୍ଭୀର, କ୍ରୋକୋଡାଇଲ। ହେ ଭଗବାନ, ସତରେ ସାଙ୍ଗମାନେ ମାନିଗଲି। ପୁରା ଆରାମସେ ଧୀରେ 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 ଯାଉଛି। ଏ ଜାଗାଟା ପୁରା ଛୋଟ କରି ଦେଖନ୍ତୁ, ପୁରା ହ୍ୱାଇଟରେ ଦେଖାଯାଉଛି। ସେଇ ଜାଗାଟା ଦେଖନ୍ତୁ, ଜଷ୍ଟ ଟିକେ ଯାଉଛି, ଦେଖନ୍ତୁ, କଣ୍ଟିନ୍ୟୁ ଯାଉଛି, ସେ ରନ୍ କରିକି ଯାଉଛି। ଆଉ ତ ଦେଖିପାରୁଥିବେ, ଆଉ ସାନ ଭାଇମାନେ ତ ଆସିଛନ୍ତି, ଯୋଉଟାକି ଆଜି ବୁଲିବା ପାଇଁ ବି ଭଲ ଦିନରେ ବି, ଆଉ ଟାଇମ୍ ବି ହେଲାଣି ବହୁତ ସାଙ୍ଗମାନେ, ଯୋଉଟାକି ଖରା ବି ପ୍ରବଳ ହେଲାଣି। ଆଉ ଯୋଉ ସେପଟେ ଅଛି, କୋଉ ମନ୍ଦିରଟା ଅଛି?
ଉଜଳେଶ୍ୱର ମନ୍ଦିର ଅଛି ଏପଟେ।
ସେପଟେ ତ ଉଜଳେଶ୍ୱର, ଆଉ ବାକି ସେ ଯୋଉ ପାହାଡ଼ ଉପରେ?
ନାଇଁ, ଏଇଟା ତ ତାର ପାର୍କଟା।
ପାର୍କଟା ନାଇଁ ଖାଲି?
ଡ୍ୟାମର।
ଡ୍ୟାମର ଏବେ କଣ ଖୋଲା ଥିବ ନା ବନ୍ଦ ଥିବ?
ଦେଖିବା।
ହଁ? ନା ଟାଇମିଂ ତାର କିଛି ରହୁଛି କି?
ଦେଖିବା। ପଚାରିବା।
ସେ ପଚାରିବାକୁ ପଡ଼ିବ ନାଇଁ କି? ତମେ ବି ଜାଣିନ ଠିକ ସେ। ଆଚ୍ଛା ସାଙ୍ଗ, ତ ଚାଲନ୍ତୁ ଯିବା ସେଇ ଜାଗାରେ ଦେଇ ଦେଖିବା ଆଉ କେମିତି କ'ଣ। ଆଉ ସବୁ ଯୋଉ ଦେଖିପାରୁଥିବେ, ପୁରା ପାଣି ବି କମ୍ ଅଛି। ଆଉ ସେପଟେ ତ କୁମ୍ଭୀର ବୁଲୁଛି ଜଣା ପଡୁଛି, କାହିଁକିନା ସେ ଆମକୁ ତ ଦେଖାଯାଉଛି ଠିକ ସେ, ଆପଣ କ୍ଲିୟର ଦେଖିବା ଯିବନି, ସେଥିପାଇଁ ଦେଖିପାରୁନି। ହଁ, ସ୍ପିଡରେ ଯାଉଛି ନା, ଦେଖିଦେଲା ପରେ ଲାଗୁଛି ଛେଳି ବୋଦା ଯାକୁ ନାଇଁ କି? ହଁ, ଏପଟେ ଆସିଲାଣି, ଆସିଲାଣି ନାଇଁ କି? ଆଉ ଦେଖିପାରୁଥିବେ କୋଉ ଭଳିଆ ଘୋଡ଼ାହାଡ଼ ଡ୍ୟାମ୍ର ପୁରା ଆମେ ବୁଲୁଛି ଆଉ ପୁରା ମଜା ନଉଛି। ଆଉ ଏପଟେ ତ ରହିଲା ତାର ଡ୍ୟାମ୍ର, ଯୋଉଟାକି ଏଇ ଜାଗାରେ ରହୁଛି ସବୁ ଗେଟ୍। ଆଉ ଏବେ ତ ଇରିଗେସନ ପାଇଁ ପାଣି ଯାଉଛି ବି, ଆପଣମାନଙ୍କୁ ଦେଖେଇବି। ଆଉ ଦେଖିନିଅନ୍ତୁ କିଛି, ଆପଣମାନେ ଆସିଲେ ଡ୍ୟାମ୍ର ଏଇ ଜାଗାରୁ ଭ୍ୟୁ ବି ପୁରା ମଜା ନେଇପାରିବେ। ଆଉ ଖାସ କରି ତ ଏଠି ଡର ଲାଗୁଛି ସାଙ୍ଗ, ଯୋଉଟାକି କୁମ୍ଭୀର ପାଇଁ। ଓ ଖରାରେ ମଜା ଅଲଗା ପ୍ରକାର ଲାଗୁଛି, ମାନେ ଥଣ୍ଡା ପଡୁ ହାୱା ଆସୁଛି, ଆଉ ଟିକେ ଗଲେ ଗରମ ହାୱା ଆସୁଛି, ଆଉ ପୁରା କାକର ଲାଗିଲାଣି ଏଠି ବୁଲିକି। ଆପଣମାନେ ବି ଆସନ୍ତୁ, ଏ ଜାଗା କହିଲେ ବିଶ୍ୱାସ କରିବେନି, ମଜା ଆସୁଛି, ପୁରା ଟପ୍ କ୍ଲାସ୍ ଅଛି, ଭ୍ୟୁ ପୁରା ଅଲଗା ପ୍ରକାର। ଆଉ ମୁଁ ତ ଆଜି ଯୋଉଟା ଦେଖିଲି ବହୁତ ଦିନ ପରେ, ଆଉ ପୁରା ମଜା ଆସୁଛି। ଏଇଟା ତାର ଗେଟ୍ ରହିଲା, ଆଉ ବାକି ତ କିଛି ଏଭଳିଆ ଭ୍ୟୁ ଅଛି, ଦେଖିଦିଅନ୍ତୁ ଏପଟେ ବି। ଆଉ ଏପଟେ ପାହାଡ଼ର ଭ୍ୟୁଟା ମଜା ଆସୁଛି, ଯାହା ବି କୁହନ୍ତୁ। ଆଉ ସାନ୍ତ, ବର୍ତ୍ତମାନ ତ ଆମେ ବୁଲୁଛୁ ଘୋଡ଼ାହାଡ଼ ଡ୍ୟାମ୍ର ଯୋଉଟା ମେନ୍ ଗେଟ୍ ଅଛି, କାହିଁକିନା ଡ୍ୟାମ୍ର ଯେତେ ମାନେ ଓଭରଫ୍ଲୋ ପାଣି ହୁଏ, ଏଇପଟେ ଦେଇକି ଛଡ଼ାଯାଏ। ଦେଖିନିଅନ୍ତୁ, କିଛି ଏଭଳିଆ ଅଛି। ଆଉ ଏପଟେ ଦେବେ ଯେବେ ବି ଆପଣ ଆସିବେ, ଏଠି ଭ୍ୟୁ ପୁରା ମଜା ଗୋଟେ ଅଲ୍ଟିମେଟ୍ ଆସେ। ଆଉ ଏଠି ତ ମନ୍ଦିର ବି ଅଛି। ଏଠି ଭାଇ କୋଉ ମନ୍ଦିରଟା ଅଛି?
ହନୁମାନ ମନ୍ଦିର।
ହନୁମାନ ମନ୍ଦିର ନାଇଁ? ଆପଣମାନେ ଯେବେ ବି ଆସିବେ, ଏଠି ଭଗବାନଙ୍କୁ ଦର୍ଶନ ବି କରିବେ, ମାନେ ବୀର ହନୁମାନ, ଆମର ଜୟ ବୀର ହନୁମାନଙ୍କୁ। ଆଉ ଏପଟେ ଦେଖିନିଅନ୍ତୁ କିଛି ଏଇଭଳିଆ। ଆଉ ବଡ଼ ଭାଇ, ଆପଣଙ୍କର କୋଉଠି ଘରର?
ବ୍ରହ୍ମପୁର।
ବ୍ରହ୍ମପୁର, ମାନେ ଏଇ ପାଖାପାଖି ନା?
କାମ କରେ ବ୍ରହ୍ମପୁର, ମାନେ ଏଇଠୁ
ବ୍ରହ୍ମପୁର ଆସୁଛନ୍ତି ନାଇଁ? ଡେଲି ଡେଲି ଆସୁଛନ୍ତି ନାଇଁ କି? ମାନେ ଏଇଟାର କାମ ନେଇଛନ୍ତି, ମାନେ ଏବେ କ'ଣ କାମ ହଉଛି ଏବେ ଆଉ?
ପାର୍କ ହବ ତଳେ।
ତଳେ ପାର୍କ ହବ, ଆଉ କ'ଣ କାମ ହବ?
ଆଉ ଟାଇଲ ହରିଆ ପଡିଛି ଏଇଠି।
ଏସବୁ ଟାଇଲ ସବୁ ଯୋଉ ଲାଗିଛି ନାଇଁ କି? ମାନେ ଏଇ ଶୀତ ଦିନ ଭିତରେ ସୁଦ୍ଧା ମାନେ କମ୍ପ୍ଲିଟ ହେଇଯାଇଥିବ?
ଡିସେମ୍ବର ସୁଦ୍ଧା ହେଇଯିବ।
ହେଇଯିବ ନାଇଁ କି? ଯୋଉଟା ନୂଆ ବର୍ଷ ଆସିବା ଆଗରୁ ନାଇଁ କି? ଆଉ ସାଙ୍ଗ ଦେଖିଲେ ତ ବଡ଼ ଭାଇ ଯୋଉଟା କହିଲେ କି ମାନେ ଟୋଟାଲ ଶୀତ ଦିନ ଆପଣମାନେ ଆସନ୍ତୁ, କାହିଁକିନା ଏବେ ତ ଆମେ ବର୍ଷା ଖରା ଚାଲିଛି, ଗୁଳୁଗୁଳି ତ ପୁରା ଅଲଗା ପ୍ରକାର ହଉଛି, ଦେଖିପାରୁଥିବେ ପୁରା ଝାଳ ପୋଛି ପୋଛି ଅବସ୍ଥା ଗଲାଣି। ଆଉ ଶୀତ ଦିନ ଆସନ୍ତୁ, କାହିଁକିନା ବହୁତ ସାରା କାମ ବି ଅଣ୍ଡର କନଷ୍ଟ୍ରକ୍ସନ କାମ ଚାଲିଛି, ସବୁପଟେ ଟାଇଲ୍ସ ଫାଇଲ୍ସ ଲାଗୁଛି। ଆଉ ଏବେ ତ ଦେଖିପାରୁଥିବେ କୋଉ ଭଳିଆ ସବୁ ଆସୁଛନ୍ତି, ସବୁ ଷ୍ଟୁଡେଣ୍ଟ ମାନେ ବି, ଛୁଆମାନେ ସବୁ ଆସୁଛନ୍ତି ବୁଲିବା ପାଇଁ। ଆଉ ଡ୍ୟାମ୍ଟା କିଛି ଏଇଭଳିଆ ଦେଖିନିଅନ୍ତୁ, ଯେତେ ସବୁ ପାଣି ଓଭରଫ୍ଲୋ ହୁଏ, ମାନେ ଡ୍ୟାମ୍ରେ ଯେତେ ପେକ୍ ହୋଇଯାଏ ପାଣି, ଏପଟେ ଦେଇକି ଛଡ଼ାଯାଏ। ଆଉ ନହେଲେ ତ ବାକି ଇରିଗେସନ ପାଇଁ ଆପଣ ଦେଖିଲେ କେନାଲ ସବୁ ଦେଖେଇ ସାରିଲି। ଆଉ ବର୍ତ୍ତମାନ ଦେଖିନିଅନ୍ତୁ, ସେଇ ଉପରକୁ ଯିବା, ଟପ୍ରୁ ଯାଇକି ଘୋଡ଼ାହାଡ଼ ଡ୍ୟାମ୍କୁ ଦେଖିବା। ଆଉ ଭ୍ୟୁଟା ବି ତ ବହୁତ ବଢ଼ିଆ ଆସୁଛି, ଦେଖିନିଅନ୍ତୁ। ଆଉ ବହୁତ ସାରା ଷ୍ଟୁଡେଣ୍ଟ ବି ଆସିଲେଣି, କଲେଜ ଷ୍ଟୁଡେଣ୍ଟ ଦେଖିବା ପାଇଁ। ଆଉ ବ୍ରହ୍ମପୁରର ଯୋଉଟାକି ଫେମସ୍ ନିୟରେଷ୍ଟ ଅଛି, 38 କିଲୋମିଟର ଡିଷ୍ଟାନ୍ସ ଭିତରେ ବହୁତ ବଢ଼ିଆ ଡ୍ୟାମ୍। ଆଉ ଶୀତ ଦିନ ପାଇଁ ବହୁତ ବଢ଼ିଆ ଲାଗିବ, ପୁରା ଜଙ୍ଗଲ ପାହାଡ଼ରେ ପରିପୂର୍ଣ୍ଣ, ମାନେ ସୌନ୍ଦର୍ଯ୍ୟରେ ଆପଣମାନେ ଆସିବେ, ପୁରା ଡ୍ୟାମ୍ର ମଜା ନେବେ ପୁରା ଫୁଲ୍। ତ ଚାଲନ୍ତୁ ଯିବା ଉପରେ ଯାଇ ଦେଖିବା କେମିତି କ'ଣ ଅଛି। ଆଉ ସାଙ୍ଗ, ବର୍ତ୍ତମାନ ତ ଏଇ ଯୋଉ ଦେଖୁଛନ୍ତି, ଏଇ ହେଉଛି ଡ୍ୟାମ୍ର, ମାନେ ଏବେ ତଳେ ଜଷ୍ଟ ରହିକି ମୁଁ ଦେଖୁଛି, କାହିଁକିନା ଏବେ ତ ପାଣି ନାହିଁ, ସେଥିପାଇଁ ମୁଁ ସେଫ୍ରେ ଅଛି। ଆଉ ଆପଣ ଯେବେ ବି ଆସିବେ ବର୍ଷା ଦିନେ, କେବେ ଏଇ ତଳକୁ ଆସିବେନି, କାହିଁକିନା ଓଭରଫ୍ଲୋ ହେଲେ ବାଇଚାନ୍ସ କିଛି ଆକ୍ସିଡେଣ୍ଟ ହେଇପାରେ। ଆଉ ଭ୍ୟୁଟା ପୁରା ମଜା ଆସୁଛି ଦେଖିବା ପାଇଁ। ଦେଖିନିଅନ୍ତୁ, ପୁରା ପାହାଡ଼ଟା କାହିଁକିନା କଟିଂ ହେଇକି ଯାଇଛି ପାଣି ପୁରା, ବହୁତ ବଡ଼ ବଡ଼ ପଥର ସବୁ ଅଛି, ଏଇଭଳିଆ ସବୁ ପଥର ପୁରା ଅଛି ଦେଖିବାକୁ। ଆଉ ଶୀତ ଦିନ ଆସିବେ ପିକନିକ୍ ପାଇଁ, ଏ ଜାଗା ପୁରା ବହୁତ ବଢ଼ିଆ ଅଛି, ଆପଣମାନେ ଆସିପାରିବେ, ଯେଉଁଟାକି ଫେମସ୍ ଅଛି ଘୋଡ଼ାହାଡ଼ ଡ୍ୟାମ୍। ଆଉ ତ ଚାଲନ୍ତୁ, ବର୍ତ୍ତମାନ ତ ଦେଖିଲେ ଆପଣମାନେ, ଏବେ ଯିବା ଜଷ୍ଟ ମାନେ ପାହାଡ଼ର ଉପରକୁ ଯାଇ ଦେଖିବା ଟପ୍ରେ କେମିତି କ'ଣ ଅଛି, କ'ଣ ସବୁ ଅଛି, ସବୁ କିଛି ଆପଣମାନଙ୍କ ସହିତ ପୁରା ସେୟାର କରିବାକୁ ଯାଉଛି। ଆଉ ଯଦି ଭଲ ଲାଗିଥିବ ସାଙ୍ଗମାନେ, ବ୍ଲଗ୍ଟା ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଯିବା, ଆପଣଙ୍କୁ ଟପ୍ ପଏଣ୍ଟ ଯାଇ ଦେଖାଉଛି। ଆଉ ସାଙ୍ଗ, ତ ମୁଁ ଆସିକି ଡ୍ୟାମ୍ର ଯେଉଁଟା ଆପଣମାନଙ୍କୁ କହୁଥିଲି, ଉପରେ ଆସିକି ପୁରା ଟପ୍ ପଏଣ୍ଟରେ ଅଛି। ଏଇଟା ସବୁ ଅଫିସିଆଲ ଟାଇପ୍ର ଅଛି। ଆପଣମାନେ ବହୁତ ସାରା ବି କାମ ଏବେ ହେବ। ସବୁ ବ୍ୟାରିକେଡ଼ ଦେଖନ୍ତୁ, ବାଉଁଶର ଦିଆହେଇଛି, ମାର୍କ କରାହେଇଛି, କାହିଁକିନା ଏଠି ସବୁ ରେଲିଂ ଦିଆଯିବ, ନହେଲେ ଯଦି ଏଇଠି ନ ଦେବେ ଅନସେଫ୍ଟି, ଆସିଲେ ବି ଆପଣମାନେ ଆକ୍ସିଡେଣ୍ଟ ହେଇପାରିବ। ଆଉ ତଳୁ ଦେଖି ନିଅନ୍ତୁ କିଛି ଡ୍ୟାମ୍ କୋଉ ଭଳିଆ ଦେଖାଯାଉଛି। ଘୋଡ଼ାହାଡ଼ ଡ୍ୟାମ୍ ବଢ଼ିଆ ଲାଗୁଛି, କାହିଁକିନା ସେପଟର ଭ୍ୟୁ ବି ମନ୍ଦିର ରହିଲା, ତାପରେ ସେପଟେ ପାହାଡ଼ ରହିଲା, ଯେଉଁଟାକି ଆପଣ ଯାଇକି ସେଇଠୁ ବି ଭ୍ୟୁ ଦେଖିପାରିବେ, କାହିଁକିନା ସବୁପଟୁ। ଆଉ ସେଥିପାଇଁ ଏଇ ଜାଗାରେ ବହୁତ ସାରା ଡେଭଲପ୍ କରାଯାଉଛି ଘୋଡ଼ାହାଡ଼ ଡ୍ୟାମ୍କୁ, କାହିଁକିନା ଏଠି ତ ଯେଉଁଟାକି କହିଲେ ସେପଟ ସାଇଡ଼୍ରେ ଆଗ ମହାରାଜା ରହୁଥିଲେ, 300 ବର୍ଷ କାଳ ସେ ଜାଗାରେ ରହିଛନ୍ତି। ଆଉ ତାପରେ ଧୀରେ ଧୀରେ ଦିଗପହଣ୍ଡି ଗଲେ, ତାପରେ ବ୍ରହ୍ମପୁର ଗଲେ। ଆଉ ମନ୍ଦିର ବି ସେପଟେ ଅଛି। ଆଉ ପାହାଡ଼ର ଭ୍ୟୁଟା କିଛି ଦେଖି ନିଅନ୍ତୁ, କିଛି ଏଇଭଳିଆ ଅଛି, ବହୁତ ମଜା ଆସୁଛି। ଆଉ ଟୋଟାଲ ଡ୍ୟାମ୍ରେ ବି ଆପଣମାନେ ବାଇକ୍ରେ ଯାଇପାରିବେ, ଆଉ ଡ୍ରୋନ୍ ସୁଟ୍ କରିବେ ତ ପୁରା ଏକ ନମ୍ବର ଲାଗିବ। ଆଉ ଭ୍ୟୁଟା ବି ସେଭଳିଆ ଆସୁଛି, ବହୁତ ସାରା ଲୋକ ବି ଆସୁଛନ୍ତି ଦେଖିବା ପାଇଁ। ଆଉ ଡ୍ୟାମ୍ଟା ମୋତେ ସବୁଠୁ ସାଙ୍ଗମାନେ ବଢ଼ିଆ ଲାଗିଲା, କାହିଁକିନା ଏଇଠୁ ଗୋଟେ ଯେଉଁ ଷ୍ଟେପ୍ ଟାଇପ୍ର କରାଯାଇଛି ନା, ଏଇଠୁ ପୁରା ଆପଣ ଟୋଟାଲ ଡ୍ୟାମ୍ର ଭ୍ୟୁଟା ନେଇପାରିବେ, କାହିଁକିନା ପାହାଡ଼ ଆଗରେ ଦେଖିପାରୁଥିବେ, ଅତିକମ ପାହାଡ଼ କିଛି ନହେଲେ ପାଞ୍ଚ ସାତଟା ପାହାଡ଼ ଅଛି, ତାର ଭ୍ୟୁଟା ଯେଉଁ ନେଇ ପୁରା ଘୋଡ଼ାହାଡ଼ ଡ୍ୟାମ୍ ନା ସେ ଟାଇମ୍ରେ ଅଛି। ଆଉ ଦେଖିଲେ ତ ଲୋକ ଆସନ୍ତି, ଆଉ ଏଇଠି ତ କାମ ବି ଚାଲୁଛି ଧୀରେ ଧୀରେ, ଆଉ ମଜା ଲାଗୁଛି। ମୋତେ ଲାଗୁଛି ଶୀତ ଦିନ ବେଳକୁ ଆପଣ ଆସିବେ, ଏକ ନମ୍ବର ଲାଗିବ, ଯେଉଁଟାକି ଘୋଡ଼ାହାଡ଼ ଡ୍ୟାମ୍। ଦେଖି ନିଅନ୍ତୁ ପୁରା ମଜା। ଆଉ ବର୍ତ୍ତମାନ ତ ଆମେ ବୁଲୁଛୁ ଇକୋ ସ୍ପୋର୍ଟ ପାଖରେ। ଆଉ ଦେଖି ନିଅନ୍ତୁ କିଛି ଅଛି watch tower, boating, view point, Mission Shakti cafe, washroom, ସବୁକିଛି ଅଛି। ଆପଣ ଏଇଠି ଆସିଲେ ବି ଆପଣ ମିଳିଯିବ। ଆଉ ଭଣଜାର ମୋର ତ ପୁରା ଏନ୍ଜୟ କରୁଛୁ ପୁରା ଫୁଲ୍। ଏ ଜାଗାର କୁହନ୍ତୁନି, ଜାଗାଟା ନା ପୁରା ଅଲ୍ଟିମେଟ୍ ହେଇଛି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନେ ଦେଖନ୍ତୁ, ଆଉ ବହୁତ ବହୁତ ସୁନ୍ଦର ବି ଗଛ ଲାଗିଛି। ତା ସହିତ ୱାଚ୍ ଟାୱାରଟା ଦେଖିନିଅନ୍ତୁ, କିଛି ଏଇଭଳିଆ ଅଛି। ଆଉ ଓଡ଼ିଶୀ ନୃତ୍ୟର ଗୋଟେ ଭଳିଆ ଦେଖନ୍ତୁ ଷ୍ଟାଚୁ ଲାଗିଛି। ଓ ମଜା ଆସୁଛି। ଆଉ ଆପଣମାନେ ଆସନ୍ତୁ ଶୀତ ଦିନେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କେଉଁ ଭଳିଆ ସବୁ ହେଇଛି। ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ଭ୍ୟୁ ଲାଗୁଛି ବି। ଆଉ ଦେଖିପାରୁଥିବେ, ଭଣଜା ମୋର ତ ଏବେ ଅଛୁ ପୁରା ଘୋଡ଼ାହାଡ଼ ଡ୍ୟାମ୍ର ଯେଉଁଟାକି ଇକୋ ସ୍ପୋର୍ଟସ୍ ପାଖରେ ଆଉ ୱାଚ୍ ଟାୱାର ପାଖରେ ହିଁ ଆମେ ଅଛୁ। ବହୁତ ବଢ଼ିଆ ଲାଗୁଛି ଭ୍ୟୁଟା ବି। ଏଇଠୁ ଆସିକି ଆପଣ ଘୋଡ଼ାହାଡ଼ ଡ୍ୟାମ୍ର ପୁରା ଭ୍ୟୁ ବି ନେବେ। ପାଣି ତାପରେ ଖାଲି କମିଯାଇଛି। ଆଉ ଏଇଭଳିଆ କିଛି ଭ୍ୟୁ କେମିତି ଲାଗୁଛି ଶିବ କହିଲୁ?
ମସ୍ତ ଭ୍ୟୁ ହେଇଛି, ବ୍ୟୁଟିଫୁଲ।
ଭଲ ଲାଗୁଛି ନାଇଁ? ୱାଚ୍ ଟାୱାରଟା ପୁରା ଉପରକୁ ଦେଖିଲେ ଭଲ ଲାଗେ।
ମସ୍ତ ଲାଗୁଛି ପୁରା, ସେ ଉପରୁ ଦେଖିବେ ମସ୍ତ ଦେଖାଯାଉଛି, ବ୍ୟୁଟିଫୁଲ ପ୍ଲେସ୍ ହେଇଛି।
ଆଉ ଦେଖି ନିଅନ୍ତୁ କିଛି ୱାଚ୍ ଟାୱାରଟା କୋଉ ଭଳିଆ ଦେଖାଯାଉଛି। ଆଉ ଘୋଡ଼ାହାଡ଼ ଡ୍ୟାମ୍ରେ ତ ଅଛି ଯେଉଁଟାକି କ୍ରୋକୋଡାଇଲ୍ ଆଉ କୁମ୍ଭୀର ତ ଦେଖିପାରୁଥିବେ, ସେଥିପାଇଁ ପୁରା କୁମ୍ଭୀରର ପୁରା ଷ୍ଟାଚୁ ରଖାଯାଇଛି। ଆଉ ଲେଖାଯାଇଛି ଦେଖନ୍ତୁ, "I love Ghorahad wetland." କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ ବନାଯାଇଛି ପାର୍କ ଟାଇପ୍ର। ଆପଣ ଆସିବେ ଫ୍ୟାମିଲି ସହିତ ନା ବସିବେ, ପୁରା ମଜା ଆସିଯିବ। ଏଇଭଳିଆ କିଛି ଭ୍ୟୁ। ଆଉ ତା ସହିତ ପୁରା ଚାଳର ଗୋଟେ ବନାଯାଇଛି, ସବୁ ଚେୟାର ବି ପଡ଼ିଛି। ଆଉ ଏପଟେ ଦେଖି ନିଅନ୍ତୁ, ଆହୁରି ତ ବର୍ତ୍ତମାନ ଯାଉଛୁ ଆମେ। ଆଉ କେତେ ସୁନ୍ଦର ଗୋଟେ ଦେଖନ୍ତୁ ବର ଗଛଟେ ଅଛି। ଭ୍ୟୁର ମାନେ ଭ୍ୟୁ ମଜାଟା ନେବେ ପୁରା ଆପଣମାନେ ବହୁତ ବଢ଼ିଆ ଭାବରେ। ଆଉ ଏପଟେ ତ ବେଞ୍ଚ ଫେଞ୍ଚ ସବୁ ପଡ଼ିଛି, ଆସିଲେ ବି ଆପଣମାନେ ବସିପାରିବେ, ପୁରା ଇଭିନିଂ ଟାଇମ୍ରେ ମଜା ନେବେ। ଆଉ ମୁଁ ତ ବର୍ତ୍ତମାନ ଯେଉଁଠି ଅଛି ଦେଖିପାରୁଥିବେ, ଯେଉଁଟାକି ସବୁ ବୋଟ୍ ଲାଗିଛି। ଆଉ ବୋଟ୍ ସବୁ ପୁରା ଯିବା ପାଇଁ ଆପଣମାନେ ବସିବା ପାଇଁ କେତେ 2, 4, 6, 8, ମାନେ 8 ସିଟର ବାଲା ବୋଟ୍ ସବୁ ଅଛି। ଆପଣମାନେ ଆସିଲେ ବି ବୋଟ୍ ପୁରା ଆପଣମାନେ ଘୋଡ଼ାହାଡ଼ ଡ୍ୟାମ୍ର ଯାଇକି ଯେଉଁ ମାନେ ମୁଁ ତ ଜାଣିନି, ଆଉ ତ ବନ୍ଦ, ମାନେ କାହିଁ ବୋଟ୍ ଚାଲିନି, ପୁରା ଯାଇକି ବି ଆପଣମାନେ ମଜା ନେଇପାରିବେ। ଆଉ ସବୁ କିଛି ଏଇଭଳିଆ ଅଛି, ପୁରା ମଜା ନେବେ। ପୁରା ୱାଚ୍ ଟାୱାରଟା ଯେଉଁ ଭଳିଆ ଲାଗୁଛି ନା, ଦେଖନ୍ତୁ ଏଇଠୁ ବି ଭ୍ୟୁଟା ଅଲ୍ଟିମେଟ୍ ଲାଗୁଛି। ଆଉ ଭଣଜା ପୁରା ମଜା ନେଉଛି, ପୁରା ଆସି ବରଗଛରେ ପୁରା ଶୋଇକି ଅଛି। ଦେଖିବ କୋଉ ଭଳିଆ ଶୋଇଛି, କହୁଛି ପୁରା ଥକା ଲାଗେନି, ଟିକେ ଶୋଇଯିବି।
ମସ୍ତ ଲାଗୁଛି, ପବନ ପୁରା ଏକ ନମ୍ବର ହଉଛି।
ପବନ ଏକ ନମ୍ବର ନାଇଁ? ଆଉ ସାଙ୍ଗ, ଆଜି ତ ଦେଖିଲେ ଯୋଉଟାକି ବ୍ରହ୍ମପୁରର ଫେମସ୍ ଯୋଉଟାକି ଡ୍ୟାମ୍ ନିୟରେଷ୍ଟ, ଯୋଉଟାକି ବ୍ରହ୍ମପୁରର ଘୋଡ଼ାହାଡ଼ ଡ୍ୟାମ୍। ଏତେ ମଜା ଲାଗିଲା ନା ବୁଲିକି। ଆଉ ଏବେ ତ ଯୋଉଟାକି ମେଘ ପାଗ ଆସିଲାଣି, ବହୁତ ବଢ଼ିଆ ଲାଗିଲା। ଆଉ ବ୍ଲଗ୍ଟା ବି ତ ସାଙ୍ଗମାନେ ଆଜି ଏଣ୍ଡ କରିବା, କାହିଁକିନା ବହୁତ ବଡ଼ ହେଲେ ଆପଣମାନଙ୍କୁ ବୋରିଂ ଲାଗିବ। ଆଉ ବ୍ଲଗ୍ଟା ବି କେମିତି କ'ଣ ଲାଗିଲା କମେଣ୍ଟରେ ବି ଜଣାଇବେ। ଆଉ ଯଦି ଭଲ ଲାଗିଥିବ ସାଙ୍ଗମାନଙ୍କ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପୁଣି ଦେଖା ହବ ଆଉ ଏକ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।